ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ଆଜି ଆଉ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ସ୍ଥାନରୁ ଚିହ୍ନଟ ହୋଇଛନ୍ତି 4 ଜଣ। କେବଳ ମହାରାଷ୍ଟ୍ରରେ 17 ଜଣ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଥିବା ବେଳେ ମୋଟ ସଂଖ୍ୟା ଏବେ ଦେଶରେ 32 ପହଞ୍ଚିଛି। ପ୍ରଥମେ କର୍ଣ୍ଣାଟକରୁ ଚିହ୍ନଟ ହୋଇଥିଲେ ଓମିକ୍ରନ୍ ସଂକ୍ରମିତ। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ଲାଭ କରିଥିବା କରୋନାର ଏହି ନୂଆ ଭାରିଆଣ୍ଟ ଏବେ 59ଟି ଦେଶରେ କାୟା ବିସ୍ତାର କଲାଣି। ୟୁରୋପୀୟ ଦେଶମାନଙ୍କରେ ସ୍ଥିତି ଉଦ୍ବେଗଜନକ ରହିଛି। ଦେଶରେ ବଢ଼ୁଥିବା ଓମିକ୍ରନ୍ ସଂକ୍ରମିତଙ୍କୁ ନେଇ ଚିନ୍ତା ଜାହିର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୀତି ଆୟୋଗର ସ୍ଥାୟୀ କମିଟି ସଦସ୍ୟ ଭି.କେ. ପଲ୍ କହିଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ। ମାସ୍କ ତଳକୁ ଖସିଲେ ସଂକ୍ରମଣ ଉପରକୁ ବଢ଼ିବ। କାରଣ ଏହି ନୂଆ ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ଜାହିର କରିଥିବା ବେଳେ ଡେଲ୍ଟା ଠାରୁ ଏହା ଅଧିକ ମାରାତ୍ମକ ଅଟେ ବୋଲି କହିଛନ୍ତି ଭି.କେ. ପଲ୍। ଏଥିସହିତ ଟିକାକରଣ ଉପରେ ସମସ୍ତ ରାଜ୍ୟ ଫୋକସ୍ ଦେବା ଜରୁରୀ ବୋଲି ସେ କହିଛନ୍ତି। ଓମିକ୍ରନ୍ ଭାରିଆଣ୍ଟ ବିରୋଧରେ ସମସ୍ତ ଟିକା କାମ କରୁଥିବା କହିଛନ୍ତି ଭି.କେ. ପଲ୍।
हम अभी भी वार्न कर रहे हैं, बार बार साइंस कम्युनिटी वार्न कर रही है, WHO warn कर रहा है कि ये टाइम वो नहीं आया है कि जब हमने मास्क को हटा देना है। वैक्सीन भी और मास्क भी, वैक्सीन भी और कड़ाई भी, ये बात हमें आज भी याद रखनी है।